ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ତପସ୍ୱିନୀ ଓ ସୁମିତ ଘଟଣାରେ ଦିନକୁ ଦିନ ମୋଡ଼ ବଦଳୁଛି। ସମ୍ପର୍କ ନିବିଡ଼ ହେବା ପରିବର୍ତ୍ତେ ଆହୁରି ବିଭେଦ ଦେଖିବାକୁ ମିଳୁଛି। ଆଜକୁ 6 ଦିନ ବିତିଗଲାଣି, ତପସ୍ୱିନୀ ସେଭଳି ଏକୁଟିଆ ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ରେ ସୁମିତଙ୍କ ବାଟକୁ ଚାହିଁ ବସି ରହିଛନ୍ତି। ଗତ 5 ଦିନ ମଧ୍ୟରେ ଥରୁଟିଏ ବି ତପସ୍ୱିନୀଙ୍କ ସହ ସୁମିତ କଥା ହୋଇନାହାନ୍ତି, ଯାହାଫଳରେ ସୁମିତ ବର୍ତ୍ତମାନ କେଉଁଠାରେ ଅଛନ୍ତି ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ସୁମିତ ଆଉ କିଛି ଦିନ ପୁଣି ଛୁଟିରେ ରହିବା ନିମନ୍ତେ ସେ କାର୍ଯ୍ୟରତ ଥିବା ମେଡିକାଲକୁ ଅନୁମତି ମାଗିଥିବା ଜଣାପଡ଼ିଛି। ଅଧିକ ସୂଚନା ନେବା କୈଳାସ ବେହେରା ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଦେଖନ୍ତୁ, ଗୋଟିଏ ପଟେ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସମ୍ପର୍କ ସୁଧୁରିବା ପରିବର୍ତ୍ତେ ଅଧିକ ଦୂରତା ବଢ଼ିବାରେ ଲାଗିଛି। କ'ଣ ଡେଭଲପମେଣ୍ଟ ରହିଛି କୈଳାସ ତପସ୍ୱିନୀ ମାମଲାରେ?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଆପଣ କହୁଥିଲେ ଯେ କୋର୍ଟ ତୁହାକୁ ତୁହା ମଧ୍ୟ ରାୟ ଶୁଣାଉଛନ୍ତି ଯେ ସେମାନଙ୍କର ସମ୍ପର୍କ କିଭଳି ଭାବେ ଜଡ଼ିବ ଏବଂ ସେମାନେ ନୂଆ ଯାହାକି ସମ୍ପର୍କ ଗଢ଼ିବେ ସ୍ୱାମୀ ସ୍ତ୍ରୀ ଭାବେ, କିନ୍ତୁ ସେଇ ସମ୍ପର୍କ ଧୀରେ ଧୀରେ ଦୂରତା ଆଡ଼କୁ ଗତି କରୁଛି। କାରଣ ଗତ 10 ତାରିଖ ସକାଳ 11ଟା ସମୟରେ ସୁମିତ ଯେଭଳି ଭାବେ ଆସ୍କା ଚିନି ଶିଳ୍ପ ଯେଉଁ ଗେଷ୍ଟ ହାଉସରୁ ତପସ୍ୱିନୀକୁ ଏକୁଟିଆ ଛାଡ଼ି କେଉଁ ଆଡ଼େ ଚାଲି ଯାଇଛନ୍ତି ଏବଂ ଗତକାଲି ତାହା 5 ଦିନ ଶେଷ ହୋଇଥିବା ବେଳେ ଆଜି ହେଉଛି ତାର 6 ଦିନ ଏବଂ ଆଜି ଆସିବା ନେଇ ମଧ୍ୟ ଗୋଟେ ଯାହାକି ସୂଚନା ମିଳିଛି। କିନ୍ତୁ ଯଦି ଆଜି ଆସିପାରନ୍ତି ନାହିଁ, ତେବେ ନିହାତି ଭାବେ ଆହୁରି କଥା ବିଗିଡ଼ିବାର ସୂଚନା ରହିଛି। କାରଣ ଗୋଟିଏ ପଟେ ଯେଉଁ ଆଉ କିଛି ଦିନ ସମୟ ମାଗିଛନ୍ତି ସୁମିତ, ଯାହାକି ନିଜ ଆସ୍କାରେ ଯେଉଁ ଆସ୍କାର ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲକୁ ଆଉ କିଛି ଛୁଟି ସମୟ ଦିଆଯାଉ ବୋଲି ସେ ମଧ୍ୟ ମାଗିଛନ୍ତି, କାରଣ ତାଙ୍କ ଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଅସୁସ୍ଥ ରହିଛି। ତେବେ ସେପଟେ ଯେହେତୁ ଆସ୍କା ଯେଉଁ ମେଡିକାଲ ଅଫିସର ରହିଛନ୍ତି, ତାଙ୍କର ଏହା ଦାୟିତ୍ୱରେ ନଥାଇବା ଯୋଗୁଁ ସେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯାହାକି ସିଡିଏମ୍କୁ ମଧ୍ୟ ଏହି ଯାହାକି ଛୁଟି ଦେବା ନିମନ୍ତେ ମଧ୍ୟ ଅନୁମତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଗ୍ରହଣୀୟ ହୋଇପାରିନାହିଁ। ତେବେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣୀୟ ହୋଇପାରିନାହିଁ, ତେବେ ଆଜି ଯାହାକି ସୁମିତ ତପସ୍ୱିନୀ ନିକଟକୁ ଫେରିବାର ଆଶଙ୍କା ରହିଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତଥାପି ମଧ୍ୟ ବାଟ ଚାହିଁ ବସିଛନ୍ତି ତପସ୍ୱିନୀ କିଭଳି ଭାବେ, ଯେହେତୁ ଦୀର୍ଘ 5 ଦିନ ହେଲାଣି ସୁମିତକୁ ଯାହାକି ସୁମିତ ଏକୁଟିଆ ଛାଡ଼ି ତାଙ୍କୁ ପଳେଇଛନ୍ତି। ଏବଂ ଗୋଟିଏ ପଟେ ପ୍ରଥମେ ଯାହାକି ତପସ୍ୱିନୀ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଜାରି କରୁଥିଲେ ଏବଂ କହୁଥିଲେ ଯେ ସୁମିତ କେଉଁ ଆଡ଼େ ପଳେଇ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅନୁରୋଧ କରୁଛନ୍ତି, ନେହୁରା ହେଉଛନ୍ତି ସୁମିତକୁ, ତାଙ୍କ ନିକଟକୁ ଫେରି ଆସନ୍ତୁ, କାରଣ ସେ ଦୀର୍ଘ 5 ଦିନ ହେଲା ଗେଷ୍ଟ ହାଉସରେ ଏକୁଟିଆ ହୋଇ ରହିଛନ୍ତି ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିରୁପାୟ ହୋଇଛନ୍ତି। ଗୋଟିଏ ପଟେ କୋର୍ଟର ନିର୍ଦ୍ଦେଶ ରହିଥିଲା ଯେ ସୁମିତ ତପସ୍ୱିନୀଙ୍କର ସମସ୍ତ ପ୍ରକାର ଦେଖାରେଖା ଠାରୁ ଆରମ୍ଭ କରି ତାଙ୍କର ଦାୟିତ୍ୱ ବହନ କରି, କିନ୍ତୁ ସେ ନିଜର ଦାୟିତ୍ୱକୁ ଅବହେଳା କରୁଛନ୍ତି ଏବଂ ଅନ୍ୟପଟେ ତପସ୍ୱିନୀକୁ ଯେଭଳି ଭାବେ ଏକୁଟିଆ ଛାଡ଼ି ରହିଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ନିରୀହ ହୋଇପଡ଼ିଛନ୍ତି ଏବଂ ସେମାନଙ୍କ ପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କୌଣସି ପ୍ରକାର ଉପାୟ ପାଇନାହିଁ ଯେ କିଭଳି ଭାବେ ସୁମିତଙ୍କ ନିକଟକୁ ଯିବେ। ଯେହେତୁ ଦୀର୍ଘ 5 ଦିନ ବିତିଗଲାଣି, ଇତିମଧ୍ୟରେ ସୁମିତ ଗୋଟିଏ ଥର ମଧ୍ୟ ତପସ୍ୱିନୀଙ୍କୁ ଫୋନ କରିନାହାନ୍ତି, ଯାହାଫଳରେ ଉଭୟ ପରିବାର ଲୋକେ ମଧ୍ୟ ବ୍ୟସ୍ତ ହୋଇଛନ୍ତି ଏବଂ ଅନ୍ୟପଟେ ତପସ୍ୱିନୀ ମଧ୍ୟ ବ୍ୟସ୍ତ ହୋଇଛନ୍ତି। ଏବଂ
ବିଲକୁଲ, ପରିବାର ଲୋକ ବ୍ୟସ୍ତ ହୋଇଛନ୍ତି, ତପସ୍ୱିନୀ ବ୍ୟସ୍ତ ହୋଇଛନ୍ତି, କାରଣ ଆଜିକି 6 ଦିନ ହେଇଯିବ ଏପର୍ଯ୍ୟନ୍ତ ସୁମିତ ତପସ୍ୱିନୀଙ୍କ ସହିତ ଫୋନଟିଏ କରିନାହାନ୍ତି ଏବଂ ଗୋଟିଏ ପଟେ ଆଇନଗତ ମାମଲାରେ ମଧ୍ୟ ଛନ୍ଦି ହେଇଯାଉଛନ୍ତି ସୁମିତ, ଏଥିପାଇଁ ଯେ ଯେଉଁଭଳି ଭାବରେ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ମଧ୍ୟ ସୁମିତଙ୍କ ଓକିଲ ଠିକ୍ ଯୁକ୍ତି ଉପସ୍ଥାପନା ଠିକ୍ କହୁଥିବା ବେଳେ କିନ୍ତୁ ତପସ୍ୱିନୀଙ୍କ ଓକିଲ କହୁଛନ୍ତି ସୁମିତ କୋର୍ଟ ଅବମାନନା କରିଛନ୍ତି।